ରୋଟାରୀ ଡିଷ୍ଟ୍ରିକ୍ଟ 3262ର ନିର୍ଦ୍ଦେଶ କ୍ରମେ ଏବଂ ରୋଟାରୀ ଇଣ୍ଟରନ୍ୟାସନାଲର ନିର୍ଦ୍ଦେଶ କ୍ରମେ ସମସ୍ତ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଏ। ସେ ଡାକ୍ତର ହୁଅନ୍ତୁ, ଚିକିତ୍ସକ ହୁଅନ୍ତୁ କିମ୍ବା ଇଞ୍ଜିନିୟର ହୁଅନ୍ତୁ କିମ୍ବା ଶିକ୍ଷକ ହୁଅନ୍ତୁ। ସେହି କ୍ରମରେ ଆଜି ରୋଟାରୀ କ୍ଲବ ଭଦ୍ରକ ତା'ର 50 ବର୍ଷ ଯେତେବେଳେ ପୂରଣ କରିଛି, ସେହି ସମୟରେ ଆଜି ଭଦ୍ରକ ଜିଲ୍ଲାର ଯେଉଁମାନେ ପ୍ରତିଭା ସମ୍ପନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, 36 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଜି ସମ୍ବର୍ଦ୍ଧିତ ଏଠି କରାଯାଇଛି। ସମସ୍ତ ସମ୍ମାନାସ୍ପଦ ଅତିଥିମାନେ ଆଜି ଏଠି ଉପସ୍ଥିତ ଥିଲେ। ବଡ଼ ଗର୍ବର କଥା, ରୋଟାରୀ କ୍ଲବ ଭଦ୍ରକ ସବୁ କ୍ଷେତ୍ରରେ ଯେତେବେଳେ ଅଗ୍ରାଧିକାର ଭିତ୍ତିରେ ରୋଟାରୀ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଆମର ସ୍ୱତନ୍ତ୍ର ସ୍ଥାନ ବଜାୟ କରିଛି, ଆଜି ମଧ୍ୟ ଏହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରି ପୂଜ୍ୟ ପୂଜାକୁ ସମ୍ମାନ ଦେବା, ସଂସ୍କୃତି ପରମ୍ପରାକୁ ବଜାୟ ରଖିବାରେ ତାଙ୍କର ସେମାନେ ମଧ୍ୟ ପଛରେ ପଡ଼ିନାହାନ୍ତି। ନିଶ୍ଚିତ ଏକ ଅଭିନନ୍ଦନୀୟ କାର୍ଯ୍ୟ। ଏ କାର୍ଯ୍ୟକୁ ଆମେ ସମସ୍ତେ ପ୍ରଶଂସା କରୁଛୁ ଏବଂ ଏ କ୍ଲବର ଆମେ ଉତ୍ତରୋତ୍ତର କାମନା କରୁଛୁ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ଉତ୍ତରୋତ୍ତର କାମନା କରୁଛୁ। ଜନସାଧାରଣଙ୍କର ସବୁବେଳେ ସେବାମୂଳକ କାର୍ଯ୍ୟ ପାଇଁ ଆମେ ସହଯୋଗ କ୍ଷମା ଭିକ୍ଷା କରୁଛୁ।
ମୁଁ ରୋଟାରିଆନ ଇଞ୍ଜିନିୟର ଅମ୍ବିକା ବଲ୍ଲଭ ସ୍ୱାଇଁ, ରୋଟାରୀ କ୍ଲବ ଭଦ୍ରକର ସମ୍ପାଦକ ଏବଂ ଜୋନାଲ ଚେୟାରମ୍ୟାନ୍। ଆମର ରୋଟାରୀ club is international club. ସେ କିଛି ବର୍ଷ ହେଲା ସିଲେକ୍ଟ କରିଛନ୍ତି ଯେ ଆମେ ନେସନ୍ ବିଲ୍ଡରମାନଙ୍କୁ ଆୱାର୍ଡ଼ କରିବୁ। ନେସନ୍ ବିଲ୍ଡର ମିନ୍ସ ଯେଉଁମାନେ ଦେଶକୁ ତିଆରି କରୁଛନ୍ତି। ଦେଶକୁ ତିଆରିରେ ଯେଉଁମାନେ ଲାଗୁଛନ୍ତି, ସେମାନେ ପ୍ରଥମେ ସ୍କୁଲରୁ ହିଁ ଉତ୍ପନ୍ନ ହୋଇଥାନ୍ତି। UP school, high school, ତାପରେ ଯିଏ ଯେଉଁ ପଦପଦବୀରେ ଥାଆନ୍ତି। ତେଣୁ ନେସନ୍କୁ ବଞ୍ଚାଇବା ପାଇଁ ହେଲେ ପ୍ରଥମେ ସ୍କୁଲରୁ ହିଁ ସେମାନେ ତାଙ୍କର ଉତ୍ପତ୍ତି। ତେଣୁ ଆମେ ସେହି ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରି ଉତ୍ସାହିତ କରୁଛୁ ଯେ ସେମାନେ ଭବିଷ୍ୟତରେ ନୂତନ ପିଢ଼ିକୁ କେମିତି ଠିକ୍ ଭାବରେ ଗଢ଼ି ତୋଳିବେ, ଯାହାକି ସେମାନେ ଜାତୀୟତାକୁ ବଜାୟ ରଖିବେ।
ମୁଁ ଇଞ୍ଜିନିୟର ବସନ୍ତ କୁମାର ପାଣିଗ୍ରାହୀ, ପ୍ରେସିଡେଣ୍ଟ, ରୋଟାରୀ କ୍ଲବ of Bhadrak. ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ରୋଟାରୀ କ୍ଲବ ଭଦ୍ରକ ଏହି ନେସନ୍ ବିଲ୍ଡର୍ସ ଆୱାର୍ଡ଼ ସେରେମନି ପାଳନ କରେ ଆଉ ଏଥିରେ କୃତି ଶିକ୍ଷକମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ। ସାରା ପୃଥିବୀରେ ଏହି ପରମ୍ପରା ଚାଲି ଆସିଛି। ଯେଉଁମାନେ ଶିକ୍ଷକ, ଯିଏ ପ୍ରକୃତରେ ଯେ ରାଷ୍ଟ୍ର ଗଠନର ଯାହାର ଦାୟିତ୍ୱ, ସେମାନଙ୍କୁ ଆମେ ଉତ୍ସାହିତ କଲେ ଭବିଷ୍ୟତରେ ସେମାନେ ଯେଉଁ ପିଢ଼ି ତିଆରି କରିବେ, ସେମାନେ ସେଥିରେ ବି ଅନୁପ୍ରାଣିତ ହେବେ। ଏହି ଲକ୍ଷ୍ୟରେ ରୋଟାରୀ କ୍ଲବ ସେଇ ସେବା ସବୁବେଳେ ଯୋଗାଇ ଆସିଛି।
ମୁଁ ପାଷ୍ଟ ପ୍ରେସିଡେଣ୍ଟ ରୋଟାରିଆନ ମନୋଜ କୁମାର ସାହୁ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଲା ନେସନ୍ ବିଲ୍ଡର ଆୱାର୍ଡ଼ ସେରିମନି, ଏହାର ଚେୟାରମ୍ୟାନ୍। ରୋଟରୀ ଆନ୍ତର୍ଜାତୀୟ ସଂଗଠନ ସାରା ବିଶ୍ୱରୁ ପୋଲିଓ ଦୂରୀକରଣ କରିବାର ଯେଉଁ ଟାର୍ଗେଟ୍ ନେଇଥିଲା, ତାହା ସମ୍ପୂର୍ଣ୍ଣ ହୋଇଯିବା ପରେ ରୋଟରୀ ଇଣ୍ଟରନ୍ୟାସନାଲର ଆଉ ଗୋଟେ ଟାର୍ଗେଟ୍ ରହିଲା ସାଉଥ୍ ଏସିଆନ୍ କଣ୍ଟ୍ରିଜ୍ ଯେତିକି ରହିଛି ସେଥିରୁ ନିରକ୍ଷରତା ଦୂରୀକରଣ କରିବା ପାଇଁ, ଯେଉଁଥିପାଇଁ 2014 ମସିହାରେ ରୋଟରୀ ଇଣ୍ଡିଆ ଲିଟରାସି ମିଶନ ଗଠନ କରାଗଲା ଏବଂ ତା'ର ଆଭିମୁଖ୍ୟ ରହିଲା ସାଉଥ୍ ଏସିଆନ୍ କଣ୍ଟ୍ରିଜ୍ରୁ ନିରକ୍ଷରତା ଦୂରୀକରଣ କରିବା ପାଇଁ। ସେଇ ଯେଉଁ କାର୍ଯ୍ୟକ୍ରମ ଯାହାକୁ ଟିଚ୍ କୁହାଯାଉଛି, first letter T for teacher support. ସେ ଟିଚର ସପୋର୍ଟ ଭର୍ଟିକ୍ସରେ ରୋଟରୀ ଇଣ୍ଟରନ୍ୟାସନାଲର ଇଏ ହେଉଛି ଡିରେକ୍ସନ୍ ଯେ ପ୍ରତ୍ୟେକ ବର୍ଷ କିଛି ଡେଡିକେଟେଡ଼ ଏମିନେଣ୍ଟ ଟିଚର୍ସମାନଙ୍କୁ ରାଷ୍ଟ୍ର ନିର୍ମାଣ ପୁରସ୍କାରରେ ପୁରସ୍କୃତ କରାଯିବ। ତାଦ୍ୱାରା ସେମାନେ ଆହୁରି ଭଲ କରିବା ପାଇଁ, ଏ ଜାତିକୁ ତିଆରି କରିବା ପାଇଁ, ଭଲ ପାଠ ପଢ଼ାଇବା ପାଇଁ, ଏସବୁ କାର୍ଯ୍ୟରେ ସେମାନେ ଅତ୍ୟଧିକ ଉତ୍ସାହୀ ରହିବେ, ଯାହାଦ୍ୱାରା ବାସ୍ତବରେ ଏକ ସୁନ୍ଦର ରାଷ୍ଟ୍ର ନିର୍ମାଣ ହୋଇପାରିବ। ଇଏ ହେଉଛି ରୋଟରୀ ଅଭିପ୍ରାୟ। ଏହି ଅଭିପ୍ରାୟ ନେଇକି କାର୍ଯ୍ୟଟି କରାଯାଇଛି। ଆଉ ମୁଁ ଜଣେ ରୋଟେରିଆନ୍ ଆଉ ଜଣେ ଶିକ୍ଷକ ଭାବରେ ବି କହିବି ଯେ ରୋଟରୀର ଏଇ ଯେଉଁ ଆଭିମୁଖ୍ୟ, ଏହା ନିଶ୍ଚିତ ଭାବରେ ଏକ ସୁନ୍ଦର ରାଷ୍ଟ୍ର ନିର୍ମାଣ କରିବ। ଏ ଜାତିର ନିଶ୍ଚୟ ଉନ୍ନତି ହେବ, ପ୍ରଗତି ହେବ ଏବଂ ନିଶ୍ଚିତ ଭାବରେ ସାଉଥ୍ ଏସିଆନ୍ କଣ୍ଟ୍ରିଜ୍ ନିରକ୍ଷରତା ଦୂରୀକରଣ ହେବ।
Bureau report, AT news.